ଜଗତଜନନୀ ଦୁର୍ଗା ମାଙ୍କ ଆଗମନରେ ବ୍ୟାସନଗର ସହର ଚଳଚଞ୍ଚଳ। ନଜର ପକାଇବା ଆଧ୍ୟାତ୍ମିକ ଖବର ଉପରେ। ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ପାଖେଇ ଆସୁଛି ଜଗତ ଜନନୀ ମା ଦୁର୍ଗାଙ୍କ ପୂଜା। ଆଉ କିଛି ଦିନର ଅପେକ୍ଷା। ଚତୁର୍ଦିଗ ପ୍ରକମ୍ପିତ ହୋଇ ଉଠିବ। ଘଣ୍ଟ ଘଣ୍ଟା, ଢୋଲ ଏବଂ ମହୁରୀ ତାଳେ ତାଳେ ମୁଖରିତ ହେବ ବ୍ୟାସନଗର ସହର। ଧୂପ ଏବଂ ଝୁଣାରେ ମହକି ଉଠିବ ପୁରପଲ୍ଲୀ। ଆଉ ଦିନ କେଇଟା ପରେ ଧରା ପୃଷ୍ଠକୁ ଆଗମନ କରିବେ ମା ଜଗତଜନନୀ ଦୁର୍ଗା। ମାଙ୍କ ପୂଜାର୍ଚ୍ଚନା ପାଇଁ ବିଭିନ୍ନ ପୂଜା କମିଟି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଶରତ ଋତୁ ଆଗମନରେ ସବୁଆଡ଼େ ପାର୍ବଣର ମାହୋଲ। ଧୀରେ ଧୀରେ ପବନର ସ୍ପର୍ଶରେ କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ ସବୁଆଡ଼େ ଖେଳିଯାଉଛି। ଅପେକ୍ଷାର ଅନ୍ତ ଘଟାଇ ଧରା ପୃଷ୍ଠକୁ ବିରାଜିବେ ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନକୁ ନେଇ ସବୁଆଡ଼େ ଏବେ ଖୁସିର ଆସର ଜମିଲାଣି। ଯାଜପୁର ଜିଲ୍ଲା ଐତିହାସିକ କଳା ସଂସ୍କୃତିର ମାଟି ବ୍ୟାସନଗରଠାରେ ଚଳିତ ବର୍ଷ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ ମାଙ୍କ ଦୁର୍ଗା ପୂଜା। ଦୀର୍ଘ ଦିନ ଧରି ଅଞ୍ଚଳରେ ବ୍ୟାସନଗର ସାର୍ବଜନୀନ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଆସୁଛି ଏବଂ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜେ ପୂଜା ମେଢ଼। ଅଞ୍ଚଳର କୁଶଳୀ କାରିଗରୀମାନେ ତିଆରି କରୁଛନ୍ତି ଏହି ମେଢ଼କୁ। ଚିତ୍ତାକର୍ଷକ ସାଜସଜା ଏବଂ ମାଙ୍କ ତୋରଣ ଝଲସି ଉଠୁଛି। ବାଉଁଶ ଏବଂ କପଡ଼ାରେ ଅନେକ ଚିତ୍ର ବିଚିତ୍ର କଳାକୁ ମନୋରମ ଢଙ୍ଗରେ କାରିଗରମାନେ ଆଙ୍କି ତିଆରି କରୁଛନ୍ତି ସୁନ୍ଦର ମେଢ଼। ସତେ ଯେମିତି ମାଙ୍କ ବାଟକୁ ଚାହିଁ ରହିଛି ପୂଜା ମେଢ଼, କେବେ ମା ଆସିବେ। ମା ଯେତେବେଳେ ପୂଜା ସ୍ଥଳରେ ବସିବେ, ପୂଜା ମେଢ଼ର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେବ ବୋଲି ଦର୍ଶକଙ୍କ ମହଲରେ ଚର୍ଚ୍ଚା ହେଉଛି। ମୂର୍ତ୍ତି କାରିଗର ମଧ୍ୟ ଭାବ ବିହ୍ୱଳ ହୋଇ ମାଙ୍କୁ ସଜେଇ ଦେଉଛି ନିଜର ହସ୍ତର ସମସ୍ତ କାରିଗରୀ ବିଦ୍ୟାକୁ ଖଟାଇ ନୂଆ ରୂପରେଖ ଦେବା ପାଇଁ, ଯେଉଁ ରୂପରେ ଜଗତଜନନୀ ମା ଦୁର୍ଗା ଅତି ସୁନ୍ଦର ଦିଶିବେ। ସ୍ଥାନୀୟ କମିଟି ସଭାପତିଙ୍କ ସୂଚନା ଅନୁଯାୟୀ ମାଙ୍କ ପୀଠରେ ସପ୍ତମୀ ତିଥିଠାରୁ ପୂଜା ଆରମ୍ଭ ହେବ। ଚଳିତ ବର୍ଷ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଦର୍ଶକଙ୍କୁ ଆକର୍ଷିତ କରିଥିବା ସହିତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିବ ବୋଲି ଆଶା କରାଯାଉଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୈତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।